ଶତ୍ରୁର ମିତ୍ର ସବୁବେଳେ ଶତ୍ରୁ କି? ଏ କଥାକୁ ଟିକେ ଭଲରେ ବୁଝିବା ପାଇଁ ପଡ଼ିବ। ସବୁ ଶତ୍ରୁର ମିତ୍ର ଆପଣଙ୍କର ଶତ୍ରୁ ହେବା ଦରକାର ନା ଆପଣଙ୍କ ପାଖକୁ ଯଦି ପ୍ରମାଣ ମିଳିଗଲା ଯେ ଯାହାକୁ ଆପଣ ମିତ୍ର ଭାବୁଛନ୍ତି, ଯାହାକୁ ଆପଣ ସାହାଯ୍ୟ କରୁଛନ୍ତି, ଯାହାକୁ ଆପଣ ଭଲ ପାଉଛନ୍ତି, ଯାହାକୁ ଆପଣ ଖରାପ ସମୟରେ ସାହାଯ୍ୟ କରୁଛନ୍ତି, ସିଏ ଯଦି ଛୁରୀ ଭୁସିବା ପାଇଁ ଚେଷ୍ଟା କରୁଛି ଜାଣିଲେ ତାକୁ ମଧ୍ୟ ଦୁର୍ବଳ କରିଦେବା ପାଇଁ ପଡ଼ିବ। ତା ହାତରୁ ପ୍ରଥମେ ଛୁରୀ ଟାଣି ଆଣି ତାକୁ ଦୁର୍ବଳ କରିବା ହେଉଛି କର୍ତ୍ତବ୍ୟ ବୋଲି କୁହାଯାଏ, ଧର୍ମ ବୋଲି କୁହାଯାଏ। ପ୍ରଥମ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗଟି ହେଉଛି ଧୋକା ଦେଲା ତୁର୍କୀ, ଧକ୍କା ଦେବ ଭାରତ। କଣ ଧୋକା ଦେଲା ତୁର୍କୀ? ତୁର୍କୀର ଅସମୟରେ ଭାରତ ସବୁବେଳେ ଠିଆ ହେଇଛି, କିନ୍ତୁ ଭାରତ ଯେତେବେଳେ ଅସମୟ ଦେଇ ଗତି କରୁଥିଲା ସେତେବେଳେ ତୁର୍କୀ ପାକିସ୍ତାନ ସହିତ ହାତ ମିଳେଇଦେଲା। ଅର୍ଥନୈତିକ ଦୃଷ୍ଟିରୁ ଭାରତକୁ ହାତ ଯୋଡ଼ି ଯୋଡ଼ି ପ୍ରତିବର୍ଷ ଡାକୁଥିବା ତୁର୍କୀ ଖରାପ ସମୟରେ କେମିତି ପାକିସ୍ତାନର ହାତ ଧରି ଦେଇପାରେ ତା ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। କେବଳ ଆପଣ ଭାବୁଥିବା ଲୋକମାନେ କିମ୍ବା ଆପଣ ଭାବୁଥିବା ଶତ୍ରୁମାନେ କେବଳ ଶତ୍ରୁ ନୁହନ୍ତି। ଯେଉଁ ଦେଶଗୁଡ଼ିକ ଆମ ସହିତ ଦଗାବାଜି କରନ୍ତି, ଯେଉଁ ଦେଶଗୁଡ଼ିକ ଆମ ସହିତ ଧୋକା କରନ୍ତି, ସେମାନେ ଶତ୍ରୁଠାରୁ କିଛି ବଡ଼ ନୁହେଁ। ଯେଉଁ ତୁର୍କୀର କଥା ଆମେ କହୁଛୁ, ସେଇ ତୁର୍କୀର ଗୁଳି ଭାରତୀୟ ଯବାନଙ୍କ ଛାତିରେ ଆସି ବାଜୁଥିଲା। ସେଇ ତୁର୍କୀର ଗୋଳା ବାରୁଦ ଭାରତୀୟ ଲୋକମାନଙ୍କର ଜୀବନ ନେଉଥିଲା। ସେଇ ତୁର୍କୀରେ ତିଆରି ହୋଇଥିବା ଗୁଳି ଆମ ସାଧାରଣ ନିରୀହ ଲୋକଙ୍କର ଜୀବନ ନେଇଥିଲା। ଏ କଥା ଶୁଣିବା ମାତ୍ରେ ଆପଣଙ୍କର ରକ୍ତ ଗରମ ହେଇଯିବା ଦରକାର। ଏଇଥିପାଇଁ କହୁଛି, କାରଣ କିଛି ତଥ୍ୟରୁ ଯେଉଁ କଥା ସାମ୍ନାକୁ ଆସୁଛି, ଏଥର ଖରା ଛୁଟିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ସହରାଞ୍ଚଳରୁ ଅନେକ ଲୋକ ତୁର୍କୀ ବୁଲିବା ପାଇଁ ଯାଉଛନ୍ତି, ଆଉ ଏବେ ଯାଏଁ ସେମାନେ ତାଙ୍କର ଟିକେଟକୁ କ୍ୟାନସେଲ କରିନାହାନ୍ତି। ସେମାନେ ଭାବୁଛନ୍ତି ଯେ ଭାରତ ପାକିସ୍ତାନରେ ଯାହା ହେଲା ହେଲା, ତୁର୍କୀ ଯଦି ପାକିସ୍ତାନକୁ ସାହାଯ୍ୟ କଲା ଯାହା ହେଲା ହେଲା, ଆମେ ଯାଇ ବୁଲି ଦେଇ ଆସୁ। କାରଣ ଏହି ସମୟରେ ତୁର୍କୀ ହାତ ଯୋଡ଼ି ଭାରତୀୟ ଲୋକଙ୍କୁ ଡାକିଲାଣି ଯେ ପର୍ଯ୍ୟଟନ ପାଇଁ ଆସ। କାରଣ ଗୋଟିଏ ସପ୍ତାହ ମଧ୍ୟରେ ତୁର୍କୀ ଏତେ ଲସ୍ ଦେଇ ଗତି କଲାଣି ଯାହା ସେ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆଣିପାରିବ ନାହିଁ। ଯେଉଁମାନେ ଟିକେଟ କରିଛନ୍ତି ତୁର୍କୀକୁ ବୁଲିଯିବା ପାଇଁ, ଯେଉଁମାନେ ସିଧାସଳଖ ଭାବରେ ଏ କଥାକୁ ଗୁରୁତ୍ୱ ନ ଦେଇ ତୁର୍କୀ ଯିବା ପାଇଁ ଭାବୁଛନ୍ତି, ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ତୁର୍କୀ ହେଉଛି ସେଇ ଦେଶ ଯିଏ ପାକିସ୍ତାନକୁ ନିଜର ଭାଇ ବୋଲି କହିଛି। ତୁର୍କୀ ହେଉଛି ସେଇ ଦେଶ ଯିଏ ପାକିସ୍ତାନକୁ ଆତ୍ମବିଶ୍ୱାସ ଦେଇଛି ଯେ ତୁମେ ଯୁଦ୍ଧ କର, ଆମେ ତମ ପଛରେ ଠିଆ ହେଇଛୁ। ତୁର୍କୀ ହେଉଛି ସେଇ ଦେଶ ଯେଉଁ ଦେଶର ଡ୍ରୋନ୍ ଆମ ଆକାଶରେ ଉଡୁଥିଲା। ତୁର୍କୀ ହେଉଛି ସେଇ ଦେଶ ଯେଉଁ ଦେଶର ଡ୍ରୋନ୍ ଗୁଡ଼ିକ ଆମ ଦେଶର ଚର୍ଚ୍ଚ ଉପରେ ପଡ଼ିଛି, ଆମ ଦେଶର ନିରୀହ କୁନି ପିଲାମାନଙ୍କର ଜୀବନ ନେଇଛି। ଆମ ଦେଶର ଗୁରୁଦ୍ୱାର ଉପରେ ଯେଉଁ ଦେଶର ଡ୍ରୋନ୍ ପଡ଼ିଛି, ସେଇ ଦେଶ ହେଉଛି ତୁର୍କୀ। ଆପଣ ଯଦି ଟଙ୍କାଟିଏ ତୁର୍କୀରେ ଦଉଛନ୍ତି, ସେଇ ଟଙ୍କା ପାକିସ୍ତାନକୁ ଯିବ ଗୁଳି ହେଇ ଏବଂ ସେଇ ଗୁଳି ଭାରତୀୟ ଯବାନଙ୍କ ଛାତିରେ ଲାଗିବ। ଯଦି ଆପଣ ସତରେ ଭାରତକୁ ଟିକିଏ ହେଲେ ବି ଭଲ ପାଆନ୍ତି, ତାହେଲେ ତୁର୍କୀ ବିଷୟରେ ଶୁଣିଲା ମାତ୍ରେ ଆପଣଙ୍କ ମନରେ କ୍ରୋଧ ଆସୁଥିବ ନିଶ୍ଚୟ। ଆପଣଙ୍କୁ ଲାଗୁଥିବ ଏଇ ବ୍ୟକ୍ତି ଜଣକ ଆମ ଉପରେ ଚାପ ପ୍ରୟୋଗ କରୁଛନ୍ତି। ନିଶ୍ଚିତ ଭାବରେ ଚାପ ପ୍ରୟୋଗ କରୁଛି। ଯେଉଁ ଦେଶ ଭାରତର ପର୍ଯ୍ୟଟକଙ୍କ ପାଇଁ ଟଙ୍କା ପାଏ, ଯେଉଁ ଦେଶ ପ୍ରତି ବର୍ଷ 10ରୁ 12 ହଜାର କୋଟି କେବଳ ଭାରତରୁ ପାଏ, ଯେଉଁ ଦେଶର ଜିଡିପିରେ କିଛି ଅଂଶ ଭାରତର ଲୋକମାନଙ୍କ ପାଇଁ ବଢେ, ସେଇ ଦେଶ ଯେତେବେଳେ ବିଶ୍ୱାସଘାତକତା କରେ, ସେତେବେଳେ ତା ବିରୁଦ୍ଧରେ କହିବା ପାଇଁ ଆମେ ବାଧ୍ୟ ହେଇଯାଉ। ଏ ଘଟଣା ଅନେକ ଭାରତୀୟଙ୍କୁ ଦୁଃଖିତ କରିଛି ଯେ ତୁର୍କୀ କଣ ସତରେ ଆମକୁ ଧୋକା ଦେଇପାରିବ? 2023 ମସିହା କଥା ମୁଁ ମନେ ପକେଇ ଦେବା ପାଇଁ ଚାହିଁବି। 2023 ମସିହାରେ ଯେତେବେଳେ ତୁର୍କୀରେ ବଡ଼ ଭୂମିକମ୍ପ ହେଇଥିଲା, ସେତେବେଳେ ଭାରତ ଅପରେସନ ଦୋସ୍ତ ନାମକ ଏକ ଅପରେସନ ଆରମ୍ଭ କରିଥିଲା। ତୁର୍କୀକୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲା। ତୁର୍କୀର ଲୋକମାନଙ୍କୁ କିପରି ବଞ୍ଚାଯିବ ସେଥିପ୍ରତି ସବୁ ପ୍ରକାରର କାର୍ଯ୍ୟ କରିଥିଲା ଏବଂ ଭାରତରୁ ତୁର୍କୀକୁ ଅନେକ ଗୁଡ଼ିଏ ଏମିତି ସାହାଯ୍ୟ ଯାଉଥିଲା ଯାହା ଉପରେ ଲେଖାଯାଉଥିଲା ଅପରେସନ ଦୋସ୍ତ। ଏବେ ତ ସେଇ ଅପରେସନ ଦୋସ୍ତର ନାଁ ପରିବର୍ତ୍ତନ କରି ଅପରେସନ ଦୁଶ୍ମନ ବା ଅପରେସନ ଶତ୍ରୁ କରିଦେବା ଦରକାର। ଯୋଉ ଦେଶ ଆପଣଙ୍କୁ 2023ରେ ସାହାଯ୍ୟ କଲା, ଅଣ୍ଟା ବଢି ଠିଆ ହେବା ପାଇଁ ଚେଷ୍ଟା କରେଇଲା, ସେଇ ଦେଶ ପ୍ରତି କେମିତି ଧୋକା ଦେଇପାରିବେ ତୁର୍କୀ?
ଏବଂ ଏହି ସମୟରେ ପାକିସ୍ତାନର ବେଶୀ ପର୍ଯ୍ୟଟକ ତୁର୍କୀକୁ ବୁଲିବା ପାଇଁ ଯାଆନ୍ତି ନାହିଁ। ଯେତେବେଳେ ଘଟଣା ଘଟି ସାରିଛି, ସେହି ସମୟରେ ତୁର୍କୀ ଏବେ ହାତ ଯୋଡ଼ି କହୁଛି ଯେ ପର୍ଯ୍ୟଟନକୁ ଆସ, ତୁର୍କୀରେ କୌଣସି ପ୍ରକାର ସମସ୍ୟା ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। କୁହାଯାଉଛି, ଯଦି ଭାରତ ଏହି ସମୟରେ କୌଣସି ପ୍ରକାର କାର୍ଯ୍ୟ କରିବା ଆରମ୍ଭ କରେ, ଯାହାକି କରିବା ଆରମ୍ଭ କରିଦେଲାଣି, ତାହେଲେ ଭିକାରୀ ହେଇଯାଇପାରେ ତୁର୍କୀ। କେମିତି ଭିକାରୀ ହେଇଯାଇପାରେ, ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି। 2021 ମସିହାରେ ଭାରତର 3.5 ଲକ୍ଷ ପର୍ଯ୍ୟଟକ ଯାଇଥିଲେ ତୁର୍କୀକୁ। 2021 ମସିହାରେ ଭାରତର 2.5 ଲକ୍ଷରୁ ଅଧିକ ପର୍ଯ୍ୟଟକ ଯାଇଥିଲେ ତୁର୍କୀକୁ ବୁଲିବା ପାଇଁ। 2022 ମସିହାରେ ଭାରତର 3.5 ଲକ୍ଷରୁ ଅଧିକ ପର୍ଯ୍ୟଟକ ତୁର୍କୀ ବୁଲିବା ପାଇଁ ଯାଇଥିଲେ। 2023 ମସିହାରେ 2,25,000 ପର୍ଯ୍ୟଟକ ତୁର୍କୀ ବୁଲିବା ପାଇଁ ଯାଇଥିଲେ। 2021, 22, 23 ଏବଂ 24 ମିଶାଇ ତୁର୍କୀ କେବଳ ଭାରତର ପର୍ଯ୍ୟଟକମାନଙ୍କ ଠାରୁ ପ୍ରାୟ କୁହାଯାଉଛି 30,000 କୋଟି ଟଙ୍କା ରୋଜଗାର କରୁଛି, 30,000 କୋଟି। ଏବଂ ପୂର୍ବ ବର୍ଷର ଆକଳନ ଦେଖି ଏଥର ତୁର୍କୀ ଗୋଟିଏ ଚାର୍ଟ ପ୍ରସ୍ତୁତ କରିଥିଲା, ଯେଉଁଥିରେ ସେମାନେ ଭାବିଥିଲେ ଯେ ଏଥର ପ୍ରାୟ 7ରୁ 8 ଲକ୍ଷ ପର୍ଯ୍ୟଟକ ଭାରତରୁ ଆସିବେ ଏବଂ ଏକା ସାଙ୍ଗରେ ସେମାନେ ପ୍ରାୟ 22,000 କୋଟି ଟଙ୍କା ପର୍ଯ୍ୟଟନରୁ କମେଇବେ, ଏ ପ୍ରକାର କଥା ଚିନ୍ତା କରିଥିଲା ତୁର୍କୀ। କିନ୍ତୁ ଭାରତ ତା ଉପରେ ପାଣି ପକେଇଦେଲା, କାରଣ ଏଇ ଗୋଟିଏ ସପ୍ତାହ ମଧ୍ୟରେ ମେ 9 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରାୟ 250% ଟିକେଟ ଗୁଡ଼ିକ କ୍ୟାନସେଲ ହେବା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ମେକ୍ ମାଇ ଟ୍ରିପ୍ରେ ପ୍ରାୟ 60%ରୁ ଅଧିକ ଲୋକ ନିଜର ଟିକେଟ କ୍ୟାନସେଲ କରିସାରିଲେଣି ଏବଂ ଯେଉଁ ହୋଟେଲ ବୁକିଂ କରିଥିଲେ ତାହା କ୍ୟାନସେଲ କରିସାରିଲେଣି। ଏବଂ ଏବେ ପର୍ଯ୍ୟନ୍ତ କୁହାଯାଉଛି ପ୍ରାୟ 2000 କୋଟିରୁ ଅଧିକ ଟଙ୍କା ହରେଇ ସାରିଲାଣି ତୁର୍କୀ। ଏବଂ ଛୋଟିଆ ଛୋଟିଆ ସ୍ତରରେ ମଧ୍ୟ ତୁର୍କୀକୁ ବୟକଟ କରିବା ଦରକାର। ଆଜି ଓଡ଼ିଶାରେ ଗୋଟିଏ ଦୃଶ୍ୟ ଆସିଥିଲା, ଯାହା ଆମକୁ ବହୁତ ଖୁସି କରିଥିଲା। ତୁର୍କୀରୁ ଯେଉଁ ସେଓ ଆସେ, ଯେଉଁ ଲାଲ ଲାଲ ସେଓ ଆପଣ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଇ ସେଓ ଗୁଡ଼ିକୁ ଫଳ ଦୋକାନୀ ମାନେ ବୟକଟ କରିଛନ୍ତି। ଜନତା ମଧ୍ୟ ବୟକଟ କରିଛନ୍ତି ଯେ ଆମେ ଆଉ ସେ ସେଓ ଖାଇବୁ ନାହିଁ। ସେଓ କଥା ଶୁଣିଲା ବେଳକୁ କିଛି ଲୋକ ଆଶ୍ଚର୍ଯ୍ୟ ହେଇଯାଇ ପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ପ୍ରତିବର୍ଷ ପ୍ରାୟ 600 କୋଟିରୁ ଅଧିକ ଟଙ୍କାର ସେଓ ଇଷ୍ଟ ଇଣ୍ଡିଆକୁ ଆସିଥାଏ, 600 କୋଟିରୁ ଅଧିକା ଟଙ୍କାର ସେଓ। ଏବଂ ସେଥିରୁ କେତେ ଟଙ୍କା କମାଉଥିବ ତୁର୍କୀ, ଆପଣ ଚିନ୍ତା କରିପାରୁଥିବେ। ତୁର୍କୀରୁ ଡେଟ୍ସ ମଧ୍ୟ ଓଡ଼ିଶାକୁ ଆସେ, ଯାହାକି ଘରେ ଘରେ ଲୋକମାନେ ଖାଆନ୍ତି। ସେଇ ସ୍ଥାନରେ ତା ତୁର୍କୀରୁ ଆସିଛି ବୋଲି ଲେଖାଯାଇଛି। ଆପଣ ଯଦି ତୁର୍କୀର ଜିନିଷ ଗୁଡ଼ିକୁ ବୟକଟ କରିବା ଆରମ୍ଭ କରିବେ, ତାହେଲେ ଅର୍ଥନୈତିକ ସ୍ତରରେ ତୁର୍କୀ ଭାଙ୍ଗିଯିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆଉ ଗୋଟିଏ ତଥ୍ୟ ମୁଁ ଦେଇଦେବା ପାଇଁ ଚାହିଁବି, ଯାହା ଭାରତ ସରକାରଙ୍କ ତରଫରୁ କରାଯାଇଛି। 9ଟି ଏୟାରପୋର୍ଟରେ ସିଲେଭି ଏଭିଏସନ, ଯେଉଁ ସିଲେଭି ଏଭିଏସନ କି ଗ୍ରାଉଣ୍ଡ ୱାର୍କ ଗୁଡ଼ିକ କରୁଥିଲେ ଏୟାରପୋର୍ଟ ମାନଙ୍କରେ, ଗ୍ରାଉଣ୍ଡ କ୍ଲିୟରେନ୍ସ କୁହନ୍ତୁ, ଲୋକମାନଙ୍କର ସାମାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା କଥା କୁହନ୍ତୁ, କିମ୍ବା ଯେଉଁ ସବୁ କାର୍ଯ୍ୟ ପ୍ରାୟ ଏସେସରିଜ ମାନଙ୍କରେ ହୁଏ, ଏୟାରପୋର୍ଟର ବାହାରେ ବା ଏୟାରପୋର୍ଟର ଫିଲ୍ଡରେ ହୁଏ, ସେଇ କାମ ଗୁଡ଼ିକ ତୁର୍କୀର ଏଇ ଏଭିଏସନ କମ୍ପାନୀ କରୁଥିଲା। ଭାରତ ତରଫରୁ ସେଇ ଏଭିଏସନ କମ୍ପାନୀକୁ ବନ୍ଦ କରି ଦିଆଯାଇଛି। ଏବଂ ସୁରକ୍ଷା ଦୃଷ୍ଟିରୁ ଆମକୁ ଡର ଲାଗିବ ନିଶ୍ଚୟ, କାରଣ ବିଶ୍ୱାସଘାତକ ଦେଶ କେତେବେଳେ ଆମ ଦେଶରୁ କେଉଁ କଥା ଲିକ୍ କରି ନେଇଯିବ। ଏୟାରପୋର୍ଟରୁ କାମ କରୁଥିବା ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ତୁର୍କୀ ନେଇଯାଇପାରେ ଏବଂ ତାହା ଅତି ପ୍ରିୟ ବନ୍ଧୁ ପାକିସ୍ତାନୀକୁ ଦେଇଦେଇପାରେ। ଆମେ କେମିତି ବିଶ୍ୱାସ କରିବୁ? ସେଥିରେ ଅନେକ ଲୋକ ଭାରତୀୟ କାମ କରିଥାଇ ପାରନ୍ତି, ତାଙ୍କୁ ଭାରତର କମ୍ପାନୀ କିମ୍ବା ଅନ୍ୟ ଦେଶର କମ୍ପାନୀ ସହିତ କାମ କରିବା ଠିକ୍ ହେବ ବୋଧ ହୁଏ। ବିଶ୍ୱାସଘାତକତା କରୁଥିବା ଏବଂ ଧୋକା ଦେଉଥିବା ଦେଶ ସହିତ ଆମେ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଉ ଗୋଟିଏ ବଡ଼ ଝଟକା ପାକିସ୍ତାନୀକୁ ଲାଗିଛି ଦର୍ଶକ ବନ୍ଧୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପାକିସ୍ତାନୀ କହିଲେଣି ଭାରତରେ ମିଶିବୁ, ଆଉ ପାକିସ୍ତାନରେ କିଛି ହେଇପାରିବନି। ପାକିସ୍ତାନୀ ମାନେ ହଠାତ୍ କାହିଁକି କହିଲେ ଭାରତରେ ମିଶିବୁ? ଆପଣ ଠିକ ଜାଣି ସାରିଲେଣି ଯେ ମୁଁ ବଲୁଚିସ୍ତାନର କଥା କହୁଛି। ବଲୁଚିସ୍ତାନର ଲୋକମାନେ, ବଲୁଚି ମାନେ ଯୋଉ ଆତ୍ମବିଶ୍ୱାସ କେବେ ବି ପାଇନଥିଲେ, ଭାରତ ପାକିସ୍ତାନର ଏଇ 2-3 ଦିନର ଯୁଦ୍ଧ ମଧ୍ୟରେ ସେମାନେ ଗୋଟିଏ ବଡ଼ ଆତ୍ମବିଶ୍ୱାସ ପାଇଲେ। 1948 ମସିହାରେ ଯେଉଁ ଭୁଲ ହେଇଥିଲା ସେତେବେଳେ ମହମ୍ମଦ ଜିନାଙ୍କ ଦ୍ୱାରା, ସେଇ ଭୁଲକୁ ସେମାନେ ଆଉ ଆଗକୁ ଦୋହରାଇବା ପାଇଁ ଚାହାନ୍ତି ନାହିଁ। ସେମାନେ ସିଧା ସିଧା କହିଲେଣି, ଆମେ ଏବେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ, ବଲୁଚିସ୍ତାନ ଅନ୍ୟ ଏକ ଦେଶ ହେବା ପାଇଁ ଚାହୁଁଛି। ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁମାନେ ବଲୁଚିସ୍ତାନରେ ଅଛନ୍ତି ସେମାନେ ତ ଏଇ କଥା ବି କହୁଛନ୍ତି, ଆମେ ପଛେ ଭାରତରେ ମିଶିଯିବୁ, ଭାରତକୁ ସହଯୋଗ କରିବୁ, ଭାରତୀୟଙ୍କ ସହିତ ରହିବୁ, କିନ୍ତୁ ପାକିସ୍ତାନୀଙ୍କ ସହିତ ରହିବୁ ନାହିଁ।
ପାକିସ୍ତାନର ପ୍ରାୟ 46% ଜାଗା ହେଉଛି ବଲୁଚିସ୍ତାନରେ, ଯେଉଁ ବଲୁଚିସ୍ତାନ ପାକିସ୍ତାନକୁ ଖାଦ୍ୟ ଯୋଗାଏ ବୋଲି କୁହାଯାଏ। ବଲୁଚିସ୍ତାନରେ ବକ୍ସାଇଟ୍ ଖଣି ରହିଛି। ବଲୁଚିସ୍ତାନୀ ଲୋକମାନେ ଧନୀ ହେବା ଦରକାର, ଖଣି ଏରିଆର ଲୋକମାନେ ଅତ୍ୟନ୍ତ ଧନୀ ହେବା ଦରକାର। କିନ୍ତୁ ପାକିସ୍ତାନର ଅତ୍ୟାଚାର ଏମିତି ବଲୁଚିସ୍ତାନରେ ବଢି ଯାଇଥିଲା, ପ୍ରାୟ 70%ରୁ ଅଧିକ ଗରିବ ଲୋକ ଏହି ବଲୁଚିସ୍ତାନରେ ହିଁ ରୁହନ୍ତି। ବଲୁଚି ମାନଙ୍କର ନିଜର ସଂସ୍କୃତି ରହିଛି, କଳା ରହିଛି, ନୃତ୍ୟ ରହିଛି, ଭାଷା ରହିଛି, ସଂସ୍କୃତି ରହିଛି। ତାଙ୍କର ଭାଷା ସଂସ୍କୃତିକୁ ଗୋଡ଼ରେ ଦଳି ମକଚି ନଷ୍ଟ କରିଛି ପାକିସ୍ତାନ, ଲୋକମାନଙ୍କ ଉପରେ ଅତ୍ୟାଚାର କରିଛି। ଯେଉଁ ସ୍ଥାନରୁ ସେମାନେ ଅଧିକରୁ ଅଧିକ ଟଙ୍କା ରୋଜଗାର କରିଛନ୍ତି, ଯେଉଁ ସ୍ଥାନରୁ ଖଣିକୁ ବିକି, ଖଣିକୁ ବ୍ୟବହାର କରି ସେମାନେ ବଡ଼ ହୋଇଛନ୍ତି ବା ଯେତିକି ଟଙ୍କା ରଖିଛନ୍ତି ସେତିକି ଟଙ୍କା ରୋଜଗାର କରିଛନ୍ତି, ସେଇ ଅଞ୍ଚଳର ଲୋକମାନଙ୍କୁ ଏତେ ନୀଚ ସ୍ତରରେ ରଖିବା ଏବେ ମହଙ୍ଗା ପଡ଼ିଛି। ପାକିସ୍ତାନର ଅଧା ଅଂଶ ବା ପ୍ରାୟ 46%, ଏକ ତୃତୀୟାଂଶ ଅଂଶରୁ ଅଧିକ ଯଦି ସତରେ ପାକିସ୍ତାନରୁ ବାହାରି ଯାଉଛି, ଆଉ ପାକିସ୍ତାନର ରହିଲା କେତେ? ପଞ୍ଜାବ ଏବଂ ସିନ୍ଧକୁ ନେଇକରି ସେମାନେ କ'ଣ ଦେଶ ଗଠନ କରିବେ? ଆମେ ତ କହିସାରିଲୁଣି ପିଓକେ ଆମର। ଯଦି ବଲୁଚିସ୍ତାନ ସାହାଯ୍ୟ କରୁଛି, ତାହେଲେ ପିଓକେ କୁ ଶୀଘ୍ର ଭାରତରେ ମିଶାଇବା କିଛି ବଡ଼ କଥା ନୁହେଁ। ଏବଂ ବଲୁଚିସ୍ତାନର ଲୋକମାନେ ଏବେ ଦାବି କଲେଣି ଯେ ଆମେ ସ୍ୱାଧୀନ ତ ହେଇଗଲୁଣୁ, ଜାତିସଂଘର ଅନୁମତି ଦରକାର, ଭାରତର ମଧ୍ୟ ସହଯୋଗ ଦରକାର। ଆମର କିଛି ଅଂଶ ଆମେ ଭାରତରେ ପଛେ ମିଶେଇ ଦେବୁ, କିନ୍ତୁ ଆମେ ଆଉ ପାକିସ୍ତାନୀଙ୍କ ସହିତ ରହିପାରିବୁ ନାହିଁ। ଯୋଉ ଦେଶ ମିଛ କଥା କୁହେ, ଯୋଉ ଦେଶ ଦୁର୍ବଳ ହେଇସାରିଛି, ଦୁର୍ବଳ ହୋଇ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ ନ କରି ଲୋକମାନଙ୍କୁ ଶୋଷିତ କରୁଛି, ଯେଉଁ ଦେଶ ବଲୁଚିଙ୍କର ସଂସ୍କୃତିକୁ ଧକ୍କା ଦିଏ, ବଲୁଚିଙ୍କୁ ଧୋକା ଦିଏ, ଯେଉଁ ସ୍ଥାନରୁ ଟଙ୍କା ନିଏ ସେଇ ଲୋକଙ୍କୁ ଲାତ ମାରେ, ସେମାନେ କେବେ ବି ପାକିସ୍ତାନୀଙ୍କ ସହିତ ରହିବା ପାଇଁ ଚାହିଁବେ ନାହିଁ ବା ପାକିସ୍ତାନ ସହିତ ରହିବା ପାଇଁ ଚାହିଁବେ ନାହିଁ। ଆପଣ ସବୁବେଳେ ଫାଇଦା ଉଠେଇ ପାରିବେ, କିନ୍ତୁ ଗୋଟିଏ ସମୟ ପରେ ଜଣେ ରାଗିବ। ଜଣଙ୍କ ସରଳତାର ସୁଯୋଗ ଆପଣ ସବୁବେଳେ ନେଇପାରିବେ ନାହିଁ। ସରଳ ଲୋକମାନଙ୍କୁ ଆମେ ଥରେ ଥରେ ଅନେକ କଥା କହିଦଉ, ଅନେକ କଥା କହି ତାକୁ ନୀଚ ସ୍ତରକୁ ଆଣିବା ପାଇଁ ଚେଷ୍ଟା କରୁ, କିନ୍ତୁ ସରଳ ଲୋକ ଯେତେବେଳେ କ୍ରୋଧିତ ହୁଏ, ସେତେବେଳେ ବିନାଶ କରେ ଏବଂ ସେ ବିନାଶକୁ ଆପଣ ସହିପାରିଲେ ହେଲା। ଏଇ କଥାକୁ ନେଇ ଅନେକ ପ୍ରକାରର ଆଲୋଚନା ହେଉଥିବା ବେଳେ ବଲୁଚି ମାନେ ଗୋଟିଏ ବଡ଼ ବିଦ୍ରୋହ କରିଛନ୍ତି ଏବଂ ପାକିସ୍ତାନ ନୁହେଁ, ଭାରତରେ ରହିବା କଥା ସେମାନେ ସ୍ୱୀକାର କରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହେଁ। ଗୋଟିଏ ପଟେ ବଲୁଚିସ୍ତାନ ବିଦ୍ରୋହ କଲାଣି, ଆଉ ଗୋଟିଏ ପଟେ ଆଫଗାନିସ୍ତାନର ଲୋକମାନେ ରାଗିକିରି ଅଛନ୍ତି। ଭାରତ ଏହି ସମୟରେ ଚେତାବନୀ ପରେ ଚେତାବନୀ ଦେଇସାରିଛି। ଆମେରିକା ଏବଂ ଚୀନ ସାହାଯ୍ୟ ତ କରୁଛନ୍ତି, କେତେବେଳେ ଧକ୍କା ମାରିଦେବେ ଜାଣିନାହିଁ ପାକିସ୍ତାନ। ଏହି ସମୟରେ ପାକିସ୍ତାନକୁ ପୁତିନ ପାନେ ଦେଇପାରନ୍ତି ବୋଲି କୁହାଯାଉଛି। କିନ୍ତୁ ଏଥର ପୁତିନଙ୍କର ଆଭିମୁଖ୍ୟ କ'ଣ ଥିଲା, ତାକୁ ମଧ୍ୟ ଆମକୁ ଜାଣିବା ପାଇଁ ପଡ଼ିବ, କାରଣ ସବୁ ଯୁଦ୍ଧରେ ପ୍ରାୟ ପୁତିନ ଭାରତକୁ ସାହାଯ୍ୟ କରି ଆସିଛନ୍ତି ଏବଂ ସିଧାସଳଖ ଭାବରେ ସୋଭିଏତ ସଂଘ ଥିବା ସମୟରେ ଇତିହାସ କହୁଛି ଯେ ପୁତିନ ଏହି ସମୟରେ ସବୁବେଳେ ଭାରତକୁ ସହଯୋଗ କରନ୍ତି। 1971 ମସିହାରେ ଆମେ ରଷିଆର ସିଧା ସହଯୋଗ ପାଇଥିଲୁ। ଏଥର ରୁଷିଆ ଭାରତ ଏବଂ ପାକିସ୍ତାନ ଉଭୟଙ୍କ ବିରୁଦ୍ଧରେ ବା ସପକ୍ଷରେ ବେଶୀ କିଛି କହିନାହିଁ, କିନ୍ତୁ କୁହାଯାଉଛି ଯଦି ପରବର୍ତ୍ତୀ ସମୟରେ ପାକିସ୍ତାନ କୌଣସି ପ୍ରକାର ଭୁଲ କରେ, ଭୁଲ କରିବ ନିଶ୍ଚୟ। ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ତରଫରୁ 2 ଦିନ ଧରି ଗୋଟିଏ ଖବର ମଧ୍ୟ ପ୍ରସାରଣ କରାଯାଉଛି ଯେ ପାକିସ୍ତାନର ଆତଙ୍କବାଦକୁ ପୁତିନ ଘୃଣା କରନ୍ତି ଏବଂ ବଡ଼ କଥା ହେଉଛି, ପୁତିନ ପାକିସ୍ତାନକୁ ଦେଖିଲେ ତାଙ୍କର ୟୁକ୍ରେନ କଥା ମନେ ପଡ଼ିଯାଏ, ଯାହାକି ରଷିଆର ଗୋଟିଏ ଗଣମାଧ୍ୟମ ଲେଖିଛି। ଯେଉଁ ଗଣମାଧ୍ୟମ କି ପୁତିନଙ୍କର ସବୁବେଳେ ପ୍ରଶଂସା କରେ, ସେ ଲେଖିଛି ଯେ ପାକିସ୍ତାନକୁ ୟୁକ୍ରେନ ଭଳି ଭାବନ୍ତି ପୁତିନ। ଏବଂ ସତରେ ଯଦି ପୁତିନ ପାକିସ୍ତାନକୁ ୟୁକ୍ରେନ ଭଳି ଭାବନ୍ତି, ଯଦି ଆତଙ୍କବାଦ ସପକ୍ଷରେ କୌଣସି କାର୍ଯ୍ୟ ଆଗକୁ ପାକିସ୍ତାନ କରେ, ତାହେଲେ ପାକିସ୍ତାନକୁ ସମୂଳେ ବିନାଶ କରିବା ପାଇଁ ଭାରତ ସହିତ ପୁତିନ ହାତ ମିଳେଇବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯେଉଁ ସମୟରେ ଏ ଘଟଣା ଘଟୁଥିଲା, କୁହାଯାଉଥିଲା ଯେ ଆମେ ଯେଉଁ ସବୁ ଯୁଦ୍ଧ ବିମାନ ଗୁଡ଼ିକ ବ୍ୟବହାର କରୁଥିଲେ, ସେଥିରୁ ଅର୍ଦ୍ଧାଧିକ ଆମେ ରଷିଆରୁ ଆଣିଛୁ ଏବଂ ରଷିଆର ଅସ୍ତ୍ରଶସ୍ତ୍ର ଆମକୁ ବହୁତ ସାହାଯ୍ୟ କରିଛି। ଭାରତର ଆକାଶ ସହିତ ରଷିଆର S-400 ଏହି ଯୁଦ୍ଧରେ, ଏହି 2 ଦିନର ଘଟଣାରେ ଆମକୁ ଏତେ ସାହାଯ୍ୟ କରିଛି ଏବଂ S-400 ଭଳି ପୁତିନ ମଧ୍ୟ ଭାରତର ସାଥ ଦେବେ ଏବଂ ପାକିସ୍ତାନକୁ ମାତ ଦେବା ପାଇଁ ଚେଷ୍ଟା କରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କଣ ସେ ପ୍ରସଙ୍ଗ? କିଏ ବନ୍ଦ କଲା ମୋହନଙ୍କ ଭାଷଣ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେଉଁ ବାବୁ ଜଣଙ୍କ ଧୋକା ଦେଲେ?
ସେ କଥା ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ସମୟ ହେଉଛି ଛୋଟିଆ ବ୍ରେକ୍। ଏଇ ଗଲି, ଏଇ ଆସି।
Special partner.
स्वाद के साथ अब हेल्थ भी।
फंड सही।
ଅପରେସନ ସିନ୍ଦୁରରେ ଅନ୍ୟତମ ହିରୋ ସ୍କାଇ ଷ୍ଟ୍ରାଇକର ଡ୍ରୋନ୍। ବେଙ୍ଗାଲୁରୁରେ ଏହି ଡ୍ରୋନ୍କୁ ନିର୍ମାଣ କରାଯାଇଛି। ସୀମାରେ ଆତଙ୍କବାଦୀମାନଙ୍କ ଭିତ୍ତିଭୂମିକୁ ନଷ୍ଟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି ଏହି sky striker drone. Alpha design technology ଦ୍ୱାରା ଇସ୍ରାଏଲର ଏଲବିଟ୍ ସିକ୍ୟୁରିଟି ସିଷ୍ଟମର ସହଯୋଗରେ ଏହି ଘାତକ ହତିଆରକୁ ନିର୍ମାଣ କରାଯାଇଛି। ଟେକ୍ନୋଲୋଜି ଯୁଦ୍ଧରେ ଅମୋଘ ଅସ୍ତ୍ର ନୂଆ ଭାରତର ଦମକୁ ପ୍ରତିପାଦିତ କରିଛି। ବାଲାକୋଟ ଆକ୍ରମଣ ପରେ 2021ରେ 100ଟି ସ୍କାଇ ଷ୍ଟ୍ରାଇକର ଅର୍ଡର କରାଯାଇଥିଲା। ଆଉ ଯୋଉ ସ୍କାଇ ଷ୍ଟ୍ରାଇକର କଥା ଆମେ କହୁଛେ, ଏହାକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଏ। ଏହି ଅପରେସନ ସିନ୍ଦୁର ଯୋଉ ହେଇଛି ନିକଟରେ, ଏହି ଅପରେସନ ସିନ୍ଦୁର ଅନ୍ୟତମ ହିରୋ ହେଉଛି ଏହି silent killer sky striker drone. ଆଉ ବେଙ୍ଗାଲୁରୁରେ ଏହାକୁ ନିର୍ମାଣ କରାଯାଇଛି। ଆଉ ବଡ଼ କଥା ହେଉଛି, ଇସ୍ରାଏଲ ଦ୍ୱାରା, ଇସ୍ରାଏଲର ଏଲବିଟ୍ ସିକ୍ୟୁରିଟି ସିଷ୍ଟମର ସାହାଯ୍ୟରେ ଏହାକୁ ଆଲଫା ଡିଜାଇନର ଟେକ୍ନୋଲୋଜି ଦ୍ୱାରା ନିର୍ମାଣ କରାଯାଇଛି।
I think the Prime Minister made it very clear that the only talks with Pakistan will be on terror. That Pakistan has a list of terrorists who need to be handed over. They have to shut down the terrorist infrastructure. They know what to do. We are prepared to discuss with them what is to be done on terrorism. Those are the talks which are feasible. Water issues have been raised. Again, you all know, and I re-emphasize, the Cabinet Committee on Security and the government obviously was very clear that the Indus Waters Treaty is held in abeyance and will be continued to be held in abeyance until cross-border terrorism by Pakistan is credibly and irrevocably stopped. So sometimes the Kashmir issue has been brought up. Again, the only thing which remains to be discussed on Kashmir is the vacation of illegally occupied Indian territory in Pakistan occupied Kashmir. We are open to discussing that with Pakistan. So I want to spell out our positions very clearly so that you know what is in your minds and what many of you have raised with me on various occasions. The government's position is very, very clear.
ଧରା ପଡ଼ିଗଲା ଶାହବାଜଙ୍କ ଫର୍ଜି ଉଦ୍ୟମ। ଭାରତକୁ ନକଲ କରିବାରେ ବ୍ୟସ୍ତ ପାକିସ୍ତାନ। ମୋଦିଙ୍କୁ ନକଲ କରି ଶାହବାଜ ହଟହଟା ହେଲେ। ମୋଦିଙ୍କ ଭଳି ସେନା ବେସ୍କୁ ଗସ୍ତ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। କିନ୍ତୁ ସେନା ବିମାନ ନୁହେଁ, ଜିପ୍ରେ ଗସ୍ତ କଲେ ଶାହବାଜ। ସତ ଲୁଚାଇବାକୁ ଘୋଡ଼ାଇଲେ ପରଦା, ଦେଖାଇବା ବଦଳରେ ଅଧିକ ଲୁଚାଇଲେ, ଯାହାକୁ ନେଇ ବର୍ତ୍ତମାନ ଶାହବାଜ
Special partner.
स्वाद के साथ अब हेल्थ भी।
ଭାରତୀୟ ଜନତା ପାର୍ଟି ସରକାରକୁ 11 ମାସ ହେଇଛି। ମୁଖ୍ୟମନ୍ତ୍ରୀ ହିସାବରେ 11 ମାସ ପୂର୍ବରୁ ଜୁନ ମାସରେ, 2024 ମସିହା ଜୁନ ମାସରେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ବିଭିନ୍ନ ପ୍ରକାରର ଘଟଣା ଏବଂ ଦୁର୍ଘଟଣା ଦେଇ ସମୟ ଗତି କରିଥିବା ବେଳେ କୁହାଯାଉଛି ମୋହନ ମାଝୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି ଏବଂ ମୋହନକୁ ପିଏମ୍ଓ ତରଫରୁ ଏତିକି ଶକ୍ତି ଦିଆଯାଇଛି ଯେ ଏବେ ଓଡ଼ିଶାରେ ସେ ଅନେକ ଗୁଡ଼ିଏ ବଡ଼ ବଡ଼ ନିଷ୍ପତ୍ତି ନେଇପାରିବେ। ଏବଂ ନିଷ୍ପତ୍ତିର ଫଳସ୍ୱରୂପ ଆଜି ବିଡିଓ ମାନଙ୍କୁ ସମ୍ବୋଧନ କଲାବେଳେ ମୋହନ ମାଝୀ କ'ଣ କହିଛନ୍ତି ତାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମୋହନ ମାଝୀ ଆଜି ରାଗି ଯାଇଛନ୍ତି ଏବଂ ରାଗି ଯାଇ କହିଛନ୍ତି, ମୁଁ ନେବି ହାର୍ଡ ଡିସିଜନ। ଆଜି ମୋହନ ମାଝୀଙ୍କର କଥାରୁ ଲାଗୁଥିଲା ଯେ ମୋହନ ମାଝୀ ଓଡ଼ିଶାର କେଉଁ ଅଞ୍ଚଳରେ କୋଉ ପ୍ରକାରର କାର୍ଯ୍ୟ ହେଉଛି ଏବଂ କିଏ ତାଙ୍କ ବିରୁଦ୍ଧରେ କ'ଣ କରୁଛି ତା ଉପରେ ମଧ୍ୟ ନଜର ରଖିଛନ୍ତି। କିଏ ତାଙ୍କ ବିରୁଦ୍ଧରେ କୋଉ ଷଡ଼ଯନ୍ତ୍ର କରୁଛି ଏବଂ କିଏ ତାଙ୍କର ଭାଷଣ ଶୁଣୁଛି ଏବଂ କିଏ ତାଙ୍କର ଭାଷଣ ଶୁଣୁନାହିଁ, ଲୋକଙ୍କ ଠାରୁ ତାଙ୍କୁ ଦୂରେଇ ରଖିବା ପାଇଁ ଯେଉଁ ପ୍ରଚେଷ୍ଟା ଗୁଡ଼ିକ ହେଉଛି ତା ଉପରେ ଅନେକ ଗୁଡ଼ିଏ ଖବର ବୋଧହୁଏ ମୋହନ ମାଝୀ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କହୁ କହୁ ଅନେକ ବଡ଼ ବଡ଼ କଥା କହିଛନ୍ତି। ବାବୁମାନଙ୍କୁ ବୁଝାଉଥିଲେ, ପୂର୍ବ ସରକାରକୁ ବାବୁ ସରକାର କହି ଅନେକ ପ୍ରକାର ବଡ଼ ବଡ଼ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣିଥିଲା ଏବଂ ଏହି ସରକାରରେ ବାବୁ ସରକାର ରହିବ ନାହିଁ, ଏ କଥା ମଧ୍ୟ ବାରମ୍ବାର ଭାରତୀୟ ଜନତା ପାର୍ଟି କହି ଆସୁଥିଲା 2024 ନିର୍ବାଚନ ପୂର୍ବରୁ। ତାପରେ କଲେକ୍ଟର ମାନଙ୍କର ଯେତେବେଳେ ମିଟ୍ ହେଇଥିଲା, ଜିଲ୍ଲାପାଳ ମାନଙ୍କର ଯେତେବେଳେ ମିଟ୍ ହେଇଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ସେକାଳ ପଖାଳ ଆଉ ଚଳିବ ନାହିଁ। କିନ୍ତୁ ଆଜି ବିଡିଓ ମାନଙ୍କ ଉପରେ ବହୁତ ବର୍ଷିଛନ୍ତି ମୋହନ ମାଝୀ। ସେ କହିଛନ୍ତି, ମୁଁ ନେବି ହାର୍ଡ ଡିସିଜନ। କୋଉ କଥାରେ ସେ କହିଛନ୍ତି? ସେ କହିଛନ୍ତି ଯେ ଆପଣମାନେ ମୋତେ ବହୁତ ସରଳ ଭାବୁଛନ୍ତି, ମୁଁ ଟ୍ରାଇବାଲ କମ୍ୟୁନିଟିରୁ ଆସୁଛି, ମୁଁ ଆଦିବାସୀ ଜଣେ, ମୁଁ ସରଳ ଠିକ ଅଛି, କିନ୍ତୁ ମୋ ସରଳତାକୁ ମୋ ଦୁର୍ବଳତା ଭାବନ୍ତୁ ନାହିଁ। ଏ କଥା କହିଛନ୍ତି ସେ। ମୋ ସରଳତା ସବୁବେଳେ ଦୁର୍ବଳତା ନୁହେଁ, ମୁଁ ନେବି ହାର୍ଡ ଡିସିଜନ ବୋଲି ସେ କହିଛନ୍ତି। ଏ କଥା କହିବା ପରେ ଲାଷ୍ଟକୁ ଏ କଥା କହିଛନ୍ତି। ତେ ମୋହନ ମାଝୀ କିଛି ବାବୁଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛନ୍ତି କି? କାରଣ ତାଙ୍କ ପାଖକୁ ଅନେକ ଗୁଡ଼ିଏ ଖବର ପହଞ୍ଚି ଯାଇଛି ଏବଂ ସେ କହୁ କହୁ ସେ ସମସ୍ତ ଖବର ଗୁଡ଼ିକ କହିଦେଇଛନ୍ତି। କ'ଣ ସେ ଖବର? ସେ ଆଜି କହିଛନ୍ତି ଯେ ବିଧାୟକ ମାନଙ୍କୁ ଏବଂ ଲୋକପ୍ରତିନିଧି ମାନଙ୍କୁ କୁଆଡ଼େ ବିଡିଓ ମାନେ ସମ୍ମାନ ଦଉନାହାନ୍ତି। ନିଜ ଜୀବନର କାହାଣୀ କହି ସେ କହିଛନ୍ତି, 2000 ମସିହାରୁ ମୁଁ ବିଧାୟକ ହେଲିଣି, ଅନେକ ସମୟରେ ବିଡିଓଙ୍କ ସହିତ ମୋର ପାଟିତୁଣ୍ଡ ହେଇଛି, ବିଡିଓ ମାନେ କଥା ମାନୁନଥିବାର ଚିତ୍ର ସେ ଦେଖିଛନ୍ତି ଏବଂ ସେଇଥିପାଇଁ ତାଙ୍କର କ୍ରୋଧ ଆହୁରି ଜର୍ଜରିତ ହୋଇଛି। ତାଙ୍କ ପାଖକୁ ରିପୋର୍ଟ ମଧ୍ୟ ଆସିଛି ଯେ କେଉଁ ସ୍ଥାନରେ କୋଉ ପ୍ରକାର ଘଟଣା ହେଉଛି ଏବଂ କୁହାଯାଉଛି ଖୁବ୍ କମ୍ ଦିନ ମଧ୍ୟରେ ମୋହନ ମାଝୀ କିଛି ଗୋଟିଏ ବଡ଼ ଡିସିଜନ ନେଇପାରନ୍ତି। କାରଣ ସେ କହୁ କହୁ କହିଦେଇଛନ୍ତି, ମୁଁ କେମିତି କ୍ଷମା କରିଦେବି, ମୁଁ କ୍ଷମା କରିବିନି, ଆପଣମାନେ ଯୋଉ ପ୍ରକାର କାମ କରୁଛନ୍ତି ବା କରିଛନ୍ତି ସେଥିରେ କ୍ଷମା କେମିତି କରିଦେବି। ସେ କହିଛନ୍ତି ସବୁ ବିଡିଓ ଖରାପ ନୁହେଁ। ସେ କହୁ କହୁ କହିଛନ୍ତି ଅନେକ ଗୁଡ଼ିଏ ବିଡିଓ ରହିଛନ୍ତି ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି ଏବଂ 80 ଏବଂ 90% କାମ ସାରି ସାରିଛନ୍ତି, କିନ୍ତୁ ମୋ ପାଖରେ ରିପୋର୍ଟ ଅଛି ଯେ କିଛି ବିଡିଓ ଅଛନ୍ତି ଯେଉଁମାନେ 30% ବି କାମ କରିନାହାନ୍ତି। ଯଦି ଅନ୍ୟ ବିଡିଓ 80% କାମ କରିପାରିଲେ, ତମେମାନେ କ'ଣ ପାଇଁ 30% କାମ କରିଛ? ୟା ପରେ ବଡ଼ ଆକ୍ସନ ହେଇପାରେ ବୋଲି କହିଛନ୍ତି। କହୁ କହୁ ଆଉ ଗୋଟିଏ ବଡ଼ କଥା ମଧ୍ୟ କହିଦେଇଛନ୍ତି, କାରଣ ଫିଲ୍ଡରେ ବାବୁମାନେ ଟଙ୍କା ନିଅନ୍ତି, ୟାକୁ ନେଇକରି ଗୋଟିଏ ବଡ଼ ଅଭିଯୋଗ ସବୁବେଳେ ଆସେ। ବିଡିଓ ମାନେ ଅନେକ ଜାଗାରେ, ସବୁ ବିଡିଓ ନୁହନ୍ତି, ଅନେକ ଗୁଡ଼ିଏ ଟଙ୍କା ଖାଆନ୍ତି, ୟାକୁ ନେଇକରି ବଡ଼ ଅଭିଯୋଗ ସାମ୍ନାକୁ ଆସେ। ନରେନ୍ଦ୍ର ମୋଦି ଆର୍ମିକୁ ଫ୍ରି ହ୍ୟାଣ୍ଡ ଦେଲା ଭଳି ଆଜି ମୋହନ ମାଝୀ କହିଛନ୍ତି ଯେ ମୁଁ ଭିଜିଲାନ୍ସକୁ ଫ୍ରି ହ୍ୟାଣ୍ଡ ଦେଇଦେଇଛି, ଖୋଲା ଛାଡ଼ି ଦେଇଛି ଏବଂ ୟାକୁ ନେଇକରି ମଧ୍ୟ ସେ ଗୋଟିଏ ବଡ଼ କଥା କହିଛନ୍ତି। ତ କୋଉ ହାର୍ଡ ଡିସିଜନ ମୋହନ ମାଝୀ ନେବା ପାଇଁ ଯାଉଛନ୍ତି ତାହା ଶୁଣିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। ଆଜି ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି ମୋହନ ମାଝୀ। ସେ କହୁ କହୁ କହୁଛନ୍ତି ଯେ ବାବୁମାନେ ବିଧାୟକ ଏବଂ ଲୋକପ୍ରତିନିଧିମାନଙ୍କୁ କ'ଣ ମାନିବେ, ମୁଖ୍ୟମନ୍ତ୍ରୀଙ୍କୁ ହିଁ ମାନୁନାହାନ୍ତି। ସେ ଗୋଟିଏ ବଡ଼ କଥା କହୁ କହୁ କହିଦେଇଛନ୍ତି ଯେ ମୁଁ ଯୋଉ ଭାଷଣ ଗୁଡ଼ିକ ଦଉଛି, ଯାହାକି ଟିଭିରେ ଆସୁଛି, କୁଆଡ଼େ କିଛି ବାବୁ ରହିଛନ୍ତି ଯେଉଁ ବାବୁମାନେ କି ମନା କରୁଛନ୍ତି ଏ ଭିଡିଓ ଦେଖନ୍ତୁ ନାହିଁ, ଟିଭିକୁ ବନ୍ଦ କରିଦେଉଛନ୍ତି। ଯୋଉ ଲୋକମାନେ ଏହାକୁ ଟିଭିରେ ଦେଖିବା ପାଇଁ ଆସୁଛନ୍ତି ତାଙ୍କୁ କୁଆଡ଼େ ଘଉଡ଼େଇ ଦଉଛନ୍ତି କିଛି ବାବୁମାନେ। ଏ ଖବର ମୋହନ ମାଝୀ କୋଉଠୁ ପାଇଲେ? ମୋହନ ମାଝୀଙ୍କୁ ତୃଣମୂଳ ସ୍ତରରୁ ବୋଧହୁଏ କିଛି ଲୋକ ଖବର ଦେଇଥିବେ, କାରଣ ମୋହନ ମାଝୀ ଏଇ 11 ମାସରେ ଅନେକ ସ୍ଥାନରେ ଭାଷଣ ଦେଇଛନ୍ତି, ଅନେକ ସ୍ଥାନରେ ତାଙ୍କ ଭାଷଣକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ବ୍ରାଣ୍ଡ ମୋହନ ହିସାବରେ ଭାରତୀୟ ଜନତା ପାର୍ଟି ମୋହନ ସରକାର କହି ତାଙ୍କର କଥା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଏହି ସମୟରେ କେଉଁ ବାବୁମାନେ ତାଙ୍କର ଭାଷଣକୁ ଟିଭିରୁ ବନ୍ଦ କରିଦେଇଛନ୍ତି ତାହା ମୋହନ ମାଝୀ ସତରେ ଜାଣିଛନ୍ତି କି? ଯଦି ଘଟଣା ଜାଣିଛନ୍ତି, ଜିଲ୍ଲା ଜାଣିଥିବେ, ଜିଲ୍ଲା ଜାଣିଛନ୍ତି ତାର ଅର୍ଥ ସ୍ଥାନ ଜାଣିଥିବେ, କେଉଁ ସ୍ଥାନର ଜାଣିଥିବେ ସେ କଥା ମଧ୍ୟ ସେ ଜାଣିଥିବେ, କେଉଁ ବ୍ଲକର ବିଡିଓ ଏ କାମ କରିଛନ୍ତି ସେ କଥା ବି ଜାଣିଥିବେ। ତେବେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବନ୍ଦ କରିଦେଉଥିବାରୁ କିଛି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯାଉଛି କି ଏବଂ ସେଇ ନାଁ ସାମ୍ନାକୁ ଆସିପାରେ କି? କହୁ କହୁ କହିଦେଇଛନ୍ତି ଯେ government is a continuous process. ଆଗରୁ ଶଙ୍ଖର ଲୋକମାନେ ଥିଲେ, ଏବେ ପଦ୍ମର ଲୋକମାନେ ଅଛନ୍ତି, କିନ୍ତୁ ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ, ରାଜନୈତିକ ଚାପ ନାହିଁ, ଆପଣମାନେ କ'ଣ ପାଇଁ ପୂର୍ବ ସରକାର ଭଳି କାମ କରୁଛନ୍ତି ବୋଲି ସେ କହିଛନ୍ତି। ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଆଉ ବାବୁମାନଙ୍କୁ ସେଥିରେ ଟାର୍ଗେଟ କରିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ କହିଛନ୍ତି ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଖି କାନ କାହାର ନାହିଁ ଏବଂ କାହାକୁ ବାଜିଲେ ଦୋଷ ନାହିଁ ସେ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉ କଥା ମୁଁ ପୂର୍ବରୁ କହୁଥିଲି। ମୋହନ ମାଝୀ ଆଜି କହିଛନ୍ତି ଯେ ମୁଁ ଭିଜିଲାନ୍ସକୁ ଖୋଲା ଛାଡ଼ି ଦେଇଛି, ଫ୍ରି ହ୍ୟାଣ୍ଡ ଦେଇ ଦେଇଛି। ଯେଉଁ ବାବୁମାନେ ଏହି ସ୍ଥାନରେ ଅଧିକ ଟଙ୍କା ରଖିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି କିମ୍ବା ଲାଞ୍ଚ ନେଉଛନ୍ତି, ସେ ଖବର କୁଆଡ଼େ ମୋହନ ମାଝୀଙ୍କ ପାଖକୁ ପହଞ୍ଚିଗଲାଣି ଏବଂ ସେ କହିଛନ୍ତି ଏହି ସମୟରେ ଆଉ କାହାକୁ ଦେଖାଯିବ ନାହିଁ, କୌଣସି ଲବି ଚାଲିବ ନାହିଁ, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ଭିଜିଲାନ୍ସ ଆରେଷ୍ଟ କଲେ ଆମେ ଆଉ କିଛି କରିପାରିବୁ ନାହିଁ।
ତେବେ ଏହି ସମୟରେ ମୋହନ ମାଝୀଙ୍କର କ୍ରୋଧରୁ ଜଣାପଡୁଥିଲା ତାଙ୍କର ଆତ୍ମବିଶ୍ୱାସ ବଢିଛି, ତାଙ୍କର ଶକ୍ତି ବଢିଛି ଏବଂ କିଛି ବାବୁଙ୍କର ଖବର ତାଙ୍କ ପାଖକୁ ପହଞ୍ଚିଛି, କିଛି ଜିଲ୍ଲାରୁ ତାଙ୍କ ପାଖକୁ ରିପୋର୍ଟ ଆସିଛି। ସେ କହିଛନ୍ତି ଯେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିବି କିଏ କେମିତି କାମ କରୁଛନ୍ତି କି ନାହିଁ, ଯିଏ କାମ କରିନଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ରାଜ୍ୟରେ ଅନେକ ଗୁଡ଼ିଏ ବାବୁ ବା ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି, କେଉଁ ଜିଲ୍ଲାର ଅଧିକ ବିଡିଓ ସେଥିରେ ରହିବେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ସେହି ତଥ୍ୟଗୁଡ଼ିକ ଆମେ ମଧ୍ୟ ଗଣମାଧ୍ୟମରେ ଦେଖେଇବୁ ଆଶା କରୁଛୁ। ଅସଲ କଥା କହିଛି ରଖୁଛି।